ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। କଥା କହ ଆଉ ଥା, କହିପାରିଲେ କହ, ନହେଲେ ନାହିଁ ଥାକ ଉଣ୍ଡିକି କହ। ହେଲା ଅନୁଭବ ଜ୍ଞାନ ଉଦୟ ହୋଇବ ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନ ନାହିଁ ଥଳକୂଳ। ଜ୍ଞାନର ଗମ୍ୟ କେହି କରିପାରିବେ ନାହିଁ। ଜ୍ଞାନ ଏଭଳି ଗୋଟେ ଜିନିଷ, ତାକୁ କେହି ଜୀବନ ବ୍ୟାପୀ କହିପାରିବେ ନାହିଁ। ଆମ କଥା ଛାଡ଼, ବ୍ରହ୍ମା ହରଙ୍କୁ ଅଗୋଚର। ତେଣୁ ଜ୍ଞାନ ଗମ୍ୟ। ତେଣୁ ଭଗବାନଙ୍କର ଯୁଗ ଅବତାର ପୁରୁଷରେ କଳ୍କୀ ଅବତାରକୁ ନେଇ ବିଭିନ୍ନ ମତ ମତାନ୍ତର ସୃଷ୍ଟି ହେଉଛି। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଦେଶରେ ମଧ୍ୟ କଳ୍କୀ ଅବତାରକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। କଳ୍କୀ କିଏ ଆଉ କାହିଁକି ସେ କଳ୍କୀ ଅବତାର ହେବେ? ମୁଁ ବାରମ୍ବାର କହିସାରିଛି ଯେ କଳ୍କୀ ଯିଏ ହେଉଛନ୍ତି ଅନ୍ତିମ ଅବତାର କଳିଯୁଗର, ଏ ଯୁଗର ଅନ୍ତିମ, ଯୁଗର ଅବସାନ ଅନ୍ତିମ ସମୟରେ ଯିଏ ପ୍ରକଟ ହେବେ ଯୁଗ ପୁରୁଷ, ସେ ହେଉଛନ୍ତି କଳ୍କୀ। ତାଙ୍କୁ ସିଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମ୍ପ୍ରଦାୟର ନୁହନ୍ତି, ସ୍ୱତନ୍ତ୍ର। ତେଣୁ କଳ୍କୀ ଅବତାର ଜଗନ୍ନାଥ ହେବେ, ଜଗନ୍ନାଥଙ୍କର ଅଂଶରୁ ହେବ। ସେ ତ ଷୋଳକଳା ସ୍ଥିତ, ସେ ବ୍ରହ୍ମ, ବ୍ରହ୍ମ ଦେହରୁ ଗୋଟିଏ ଅବତାର ଆସିବ। ତେଣୁ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ଯିଏ ଯେତେ ପ୍ରକାର ମତ ହେଲେ ସୁଦ୍ଧା, ପଥ ଦେଲେ ବି ସୁଦ୍ଧା କଳ୍କୀ ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ଆସିବେ। ଏଇ କଳ୍କୀ ଅବତାରକୁ ନେଇ ଗୟାରେ ସମ୍ବଳ ନଗର, ଆମର ସମ୍ବଳ ନଗରକୁ ଗୟା ବୋଲି କହୁଛନ୍ତି। ଗୟା, ବୁଦ୍ଧ ଗୟା ଅଛି, ବିହାରରେ ଗୋଟେ ଗୟା ଅଛି। ସମ୍ବଳ ନଗର ମାନେ ଯେଉଁଠି ସବୁ ପ୍ରକାର ସମ୍ବଳ ପରିପୂର୍ଣ୍ଣ ଥିବ, ଯେଉଁଠି ସବୁ ପରିପୂର୍ଣ୍ଣ ହେବ, ଅଷ୍ଟସିଦ୍ଧି, ଅଷ୍ଟନିଧି, ଅଷ୍ଟ ଐଶ୍ୱର୍ଯ୍ୟ ଥିବ, ସେଇ ଗ୍ରାମର ନାଁ, ସେଇ ଦେଶର ନାମ ହେଉଛି ସମ୍ବଳ। ସବୁ ପ୍ରକାର ସମ୍ବଳ ଯେଉଁଠି ଥିବ, କଳ୍କୀ ସେଇଠି ଆସିବେ। ଇଏ ଗୋଟିଏ କଥା। କଳ୍କୀ ଅବତାର, କଳ୍କୀ ଅବତାର ସମ୍ପର୍କରେ ଆମର ବିଶେଷ ଭାବରେ ମାଳିକାରୁ ମିଳେ ଯେ ଯାଜପୁର ନିକଟରେ କଳ୍କୀ ଅବତାର ହେବେ ଏବଂ ସିଏ କଳ୍କୀ ଅବତାର ହେବେ। ତାଙ୍କର ପିତାମାତା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଛି। ମାତା ପଦ୍ମାବତୀ ହେବେ। ତେଣୁ ଏଇସବୁ ଯେଉଁ କଥା କୁହାଯାଇଛି, ସେ କଳ୍କୀ ଅବତାରର ମହିମା ମହାତ୍ମାକୁ ସ୍ୱତନ୍ତ୍ର ଭାବେ ବର୍ଣ୍ଣନା କରିଛନ୍ତି ପଞ୍ଚସଖା ମାନେ ଭିନ୍ନ ଭିନ୍ନ ଗ୍ରନ୍ଥରେ। ଆପଣମାନେ ଦେଖିବେ, ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କଳ୍କୀ ଅବତାର କଥା ଲେଖିଛନ୍ତି, ଗୁରୁଭକ୍ତି ଗୀତାରେ ଲେଖିଛନ୍ତି, ଶିବକଳ୍ପରେ କଳ୍କୀ କଥା ଲେଖିଛନ୍ତି, ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ଲେଖିଛନ୍ତି, ଆଉ ଆପଣଙ୍କର କଳିଯୁଗ ପୁରାଣରେ ମଧ୍ୟ ଲେଖା ହେଇଛି, ଶୈବ ପୁରାଣରେ ମଧ୍ୟ ଲେଖା ହେଇଛି, କଳ୍କୀ ପୁରାଣରେ ମଧ୍ୟ ଲେଖା ହେଇଛି, ବ୍ରହ୍ମମୟ ବ୍ରହ୍ମ ସଂହିତାରେ ମଧ୍ୟ ଲେଖା ହେଇଛି, ଭବିଷ୍ୟତ ମାଳିକା ପଟଳରେ ଲେଖା ହେଇଛି, ବାଲ୍ମୀକି କଳ୍ପରେ ଲେଖା ହେଇଛି, ବିରାଟ କଳ୍ପରେ ଲେଖା ହେଇଛି, ଗରୁଡ଼ ଗୋବିନ୍ଦ ଗୀତାରେ ଲେଖା ହେଇଛି, ଦ୍ୱାଦଶ ଖଣ୍ଡ ଭାଗବତରେ ଲେଖା ହେଇଛି, କଳିକଳ୍ପ ଗୀତାରେ ଲେଖା ହେଇଛି, ଯୁଗାନ୍ତ ଗୀତାରେ ଲେଖା ହେଇଛି, ସଦର ଜମା ଚକଡ଼ ମଡ଼ାରେ ଲେଖା ହେଇଛି। ଆପଣ ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ଏମିତି ଯେତେ ମାଳିକା ପଢ଼ିବେ, ତାକୁ କଳ୍କୀ ଅବତାର ସମ୍ପର୍କରେ କିଛି ସୂଚନା ମିଳିବ। କଳ୍କୀ ଅବତାର କଥାଟା ଏ ଯୁଗର ପ୍ରଯୁଜ୍ୟ, ଏ ଯୁଗ ପାଇଁ ଲେଖିଛନ୍ତି। ତେଣୁ କଳ୍କୀ ଅବତାରକୁ ନେଇ ଯେଉଁମାନେ ଯେଉଁ କଥା କହୁଛନ୍ତି, କିଛି କିଛି ଲୋକ କହିଲେଣି ସେଠି ଯୋଗମାୟା ଜନ୍ମ ହେଇଛନ୍ତି, ସେଠି କଳ୍କୀ ପୁରୁଷ ଜନ୍ମ ହେଇଛନ୍ତି, ସେଠି ଅବତାରୀ ପୁରୁଷ ଜଣେ ଆସିଲେଣି, ଅଚ୍ୟୁତ ଜନ୍ମ ହେଇଗଲେଣି, ତାଙ୍କର ଇଏ ହେଇଗଲାଣି। ଆଜ୍ଞା, ଏସବୁ କଥାକୁ ମହାପୁରୁଷମାନେ ଗୋଟିଏ ଦିଗରେ ଖଣ୍ଡନ କରିଛନ୍ତି। ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ ଦେଖିଲେ ତେବେ ପରତେ ଯାଇ। ତାଙ୍କ ଦେହରେ ସପ୍ତ ତିଳ ଚିହ୍ନ ଫୁଟିକି ବାହାରିବ ତାଙ୍କ ମସ୍ତକରେ। ସେ ଯେଉଁ ବାଟରେ ଯିବେ, ସେ ବାଟ ପୃଥିବୀରେ ଲାଗିବ ନାହିଁ, ତାଙ୍କ ପାଦ ତଳେ ଲାଗିବ ନାହିଁ। ଆଜ୍ଞା, ଏଭଳି ଗୋଟିଏ ଅବତାର ଶ୍ରେଣୀ ଯେବେ ଜାଣିବୁ, ନିଶ୍ଚୟ ସେ ବ୍ରଜ ତନୟୀ ସେ ଅବତାରୀ ହେବେ। ଏବଂ ଯାଜପୁର ବିରଜା ନଗରରେ ବିଷ୍ଣୁ ଶର୍ମାଙ୍କ ଘରେ ମାତା ପଦ୍ମାବତୀ ଉତ୍ତରରେ ଏକ ଅବତାର କଳ୍କୀ ରୂପରେ ଭଗବାନ ନେବେ, ଏ କଥାଟା ବହୁବିଧ ଭାବରେ ବର୍ଣ୍ଣନା ଅଛି। କିନ୍ତୁ ସେ ଯାଜପୁର କିଏ କିଙ୍କଟ ନଗର ଜନ୍ମ, ଗୋଟେ ଜାଗାରେ କହିଲେ କିଙ୍କଟ ନଗର, କିଙ୍କଟ ନଗରକୁ ତ କାକଟପୁର କହୁଛି। କିଙ୍କଟ ନଗର ସାଲେପୁର ନିକଟରେ ଗୋଟେ କଟରପା ଅଛି, ସେଠି ମଧ୍ୟ କିଙ୍କଟ ନଗର ବୋଲି କୁହାଯାଉଛି ତାକୁ, ଏବଂ କାକଟପୁରକୁ କିଙ୍କଟ ନଗର କୁହାଯାଉଛି। ଗୟା, ଆମର ନାଭି ଗୟା ଅଛି ଯାଜପୁରରେ, ନାଭି ଗୁପତରେ ପ୍ରଭୁ ନାଭି ଗୟା ଖେଳିବେ। ଏ ସେଠି ଅମୁକ ଅମୁକ ପ୍ରମାଣ ଥିବ। ଗୋଟେ ଅଚ୍ୟୁତାନନ୍ଦ ଗୋଟେ ଜାଗାରେ ଲେଖିଛନ୍ତି ଯେ ଅଚ୍ୟୁତ କହନ୍ତି ହରସେ ଶୁଣ ଭକତ ରାମ, କଳିରେ ଅବତାର ହେବେ ପ୍ରଭୁ କଳକି ରାମ, ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହେବେ, ଭକତଙ୍କ ହିତେ ଜନମି କଳ୍କୀ ନାମ ପାଇବେ, ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ରବି ଚତୁର୍ଥ ଘରେ। ଏ ଯେଉଁ କଳ୍କୀ ଅବତାରର ମହାନତା ରହିଛି, ଏ ଯେଉଁ ଅଚ୍ୟୁତ କହନ୍ତି ହରସେ ଶୁଣ ଭକତ ରାମ, ସେତେବେଳେ ନୀଳାଞ୍ଚଳ ଛାଡ଼ି କରି ଯିବୁ ଯାଜପୁର ବିପ୍ର ଘରେ ଯାଇ ଜନମ। ଏଇ ଯେଉଁ କଥା।
ଯାଜପୁରଟାକୁ ଆମର ବିରଜା କ୍ଷେତ୍ର କୁହାଯାଉଛି। ବିରଜା କ୍ଷେତ୍ରରେ ପ୍ରଭୁଙ୍କର କଳ୍କୀଙ୍କର ଲୀଳାଖେଳା ହେବ, ତାଙ୍କର ଜନ୍ମଭୂମି ହେବ, ଏକଥା କୁହାଯାଇଛି। ପୁନଶ୍ଚ ଗୁରୁଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି, ଯେତେବେଳେ ମୁଁ କଳ୍କୀ ଅବତାର ହେବେ ପ୍ରଭୁ, ମୁଁ ସେଠି କେଶବ ନାମରେ ମୁଁ ଯେ କଳ୍କୀ ଭଜିବି, ଅର୍ଥାତ୍ କଳ୍କୀ ରାମକୁ ଭଜନ କରିବି। ତା ମାନେ ଅଚ୍ୟୁତ ଜନ୍ମ ହେବେ ମାନେ पंचसଖା ସେଇଠି ଥିବେ। ତେଣୁ ଆପଣମାନଙ୍କର ଆମ ଓଡ଼ିଶାର ଏଇ ଜିଲ୍ଲାରୁ ଆପଣଙ୍କର ଦେଖିବେ ଯାଜପୁର ଠାରୁ ଆରମ୍ଭ କରି ଆପଣଙ୍କର ମାହାଙ୍ଗା, ଯେଉଁ ମାହାଙ୍ଗା ଗୋଟେ ଗୁପ୍ତ ମହଙ୍ଗ ମାହାଙ୍ଗା, ମାହାଙ୍ଗାରେ କେଶବ ବାବା ଥିଲେ। କେଶବ ବାବା ମଧ୍ୟ ଗୋଟେ ଯୁଗ ଅବତାର ପୁରୁଷ। ତାଙ୍କର ବିଭିନ୍ନ କଥାକୁ ମୁଁ ଥରେ କହିଛି ଯେ ମହାପୁରୁଷକୁ ଚିହ୍ନିବାକୁ ହେଲେ ମହାପୁରୁଷଙ୍କ ଗ୍ରନ୍ଥକୁ ଚିହ୍ନ। ଠାକୁର ଅଭିରାମ ପରମହଂସ ଦେବ ଜଗଜ୍ଜୀବନ ପ୍ରଭୁ, ତାଙ୍କର ରଚନା ଯଦି କେହି ଓଡ଼ିଶାରେ ପଢ଼ିଥାଏ, କିଏ ଦୃଷ୍ଟିପାତ କରିଥିବ, ସେ କେବେ ତା ଜୀବ କହିବ ନାହିଁ ଇଏ ଜଣେ ଯୁଗ ଅବତାରୀ ପୁରୁଷ ନୁହନ୍ତି ବୋଲି, ସେ ଭଗବାନ ବୋଲି ମାନିବେ। କାରଣ ତାଙ୍କ ଖାଲି ଭବିଷ୍ୟତରେ କୁହାଯାଇଛି ନା, ତାଙ୍କ ରଚନା ମଧ୍ୟ ସେଇଭଳି ଗଠିତ। ଆପଣ ଦେଖନ୍ତୁ ଅର୍ଖି ଦାସଙ୍କ ରଚନା, କିଏ ତାଙ୍କୁ ନ ମାନିବ? ହାଡ଼ିଦାସଙ୍କ ରଚନା, କିଏ ତାଙ୍କୁ ନ ମାନିବ? ପଞ୍ଚସଖାଙ୍କ ରଚନା ତ ଅନନ୍ତ ସାଗର। ତେଣୁ କଳ୍କୀ ଅବତାର ହବା ସମୟ ନିକଟ ହେଲାଣି। ତା ଭିତରେ ପ୍ରଭୁ କେତେବେଳେ କେଉଁ ରୂପରେ ଜନ୍ମ ହେବେ ତା ବିଚିତ୍ର। କିଛି ସାଧୁ ସନ୍ଥ ମହାତ୍ମା ମାନେ ଭିନ୍ନ ଭିନ୍ନ ମତ, କେଉଁ ଲୋକ କହୁଛନ୍ତି ଏଇ ଦଳରେ କି ଏଇ ବାଟରେ ଏଇ ମଠରେ କି ଏଇ ପୀଠରେ କଳ୍କୀ ହେବେ ନା, ସେ କଥା ତାଙ୍କ କଥା ଗ୍ରହଣ ହେଇପାରେ, ସେ କହିପାରନ୍ତି। କିନ୍ତୁ ଖଣ୍ଡଗିରିରେ ହେବେ, ପୁରୀରେ ହେବେ, କଟକରେ ହେବେ, ଯାଜପୁରରେ ହେବେ, ବିରଜାରେ ହେବେ, ଏସବୁ କେଉଁଠି ହେବେ? ପ୍ରକୃତରେ କଳ୍କୀ ଅବତାର ହେବେ ବିରଜା କ୍ଷେତ୍ରରେ। ଇଏ ହେଉଛି ମହାପୁରୁଷମାନଙ୍କର ସାରସ୍ୱତ ବାଣୀ। ତେଣୁ କଳ୍କୀ ଅବତାର ଯେବେ ସକଳ ଧର୍ମ, ସେଇ କଳ୍କୀର ସେଇ ହିଁ ଭଗବାନ ଜନ୍ମ ହେବେ, ଓଡ଼ିଶାର ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ଆଉ କଳ୍କୀ କି ସମସ୍ତେ, ଚୈତନ୍ୟ ଆସିଲେ ସମସ୍ତେ ମାନିଲେ, ଶଙ୍କରାଚାର୍ଯ୍ୟ ଆଇଲେ ସମସ୍ତେ ମାନିଲେ, ରାମ ଅବତାରରେ ରାମକୁ ସମସ୍ତେ ମାନିଲେ, କୃଷ୍ଣ ଅବତାରରେ କୃଷ୍ଣଙ୍କୁ, କଳ୍କୀ ଅବତାରରେ ଯିଏ ପ୍ରଭୁ ଜନ୍ମ ହେବେ ତାକୁ ସମସ୍ତେ ମାନିଲେ। ତା ଭିତରେ ମଧ୍ୟ ଯୁଗ ଅବତାର ଗୁଡ଼ିକ ଆସିକି ଲୀଳାଖେଳା କରିକି ଯାଉଛନ୍ତି। ହରି ଓମ୍, ଜୟ ଜଗନ୍ନାଥ।